ସରିଗଲା ବିଧାନସଭା, ରହିଗଲା ପ୍ରସଙ୍ଗ। ଧାର୍ଯ୍ୟ କାର୍ଯ୍ୟସୂଚୀର ଦିନକ ପୂର୍ବରୁ ଶେଷ ହେଲା ଅଧିବେଶନ। ଗୃହରେ ବିରୋଧୀଙ୍କ ଗର୍ଜନ, ଏପଟେ ରାସ୍ତାରେ ବିଭିନ୍ନ ସଂଘର ଚିତ୍କାର ମଧ୍ୟରେ ଗୃହ ବନ୍ଦ ହୋଇଯାଇଛି। ହେଲେ ଶାସକ ବିରୋଧୀଙ୍କ ଆରୋପ ପ୍ରତ୍ୟାରୋପ ପର୍ବ ଭିତରେ ରାଜଧାନୀ ରାଜରାସ୍ତାରେ ବସିଥିବା ବିଭିନ୍ନ ସଂଘର ଦାବି ଲୁଚି ଯାଇଛି। ଆମେ ଆପଣଙ୍କୁ ଗ୍ରାଫିକ୍ସ ଜରିଆରେ ଦେଖିବାକୁ ଚାହିଁବୁ ଯେ ଏଥର ବିଧାନସଭାର ଅଧିବେଶନ କ'ଣ ଥିଲା ଏବଂ ବିଧାନସଭାର ଅଧିବେଶନ କାହିଁକି ଥିଲା, କାହିଁକି ହୁଏ, ସମସ୍ୟାର ସମାଧାନ କରିବା ପାଇଁ। ଏବଂ ଯେତେବେଳେ ରାଜଧାନୀ ରାଜରାସ୍ତାରେ ଆମେ ଦେଖୁଛୁ ଯେ ଶିକ୍ଷକମାନେ ବସୁଛନ୍ତି, ଅଙ୍ଗନବାଡ଼ିର କର୍ମୀ ବସୁଛନ୍ତି, ସେତେବେଳେ ବିଧାନସଭା ଅଧିବେଶନ କ'ଣ ପାଇଁ? ସମସ୍ୟାର ସମାଧାନ ପାଇଁ ତ ବିଧାନସଭାର ଅଧିବେଶନ ବସେ। ଲୋକଙ୍କର କଥା ସେଠି ଉଠେ, ପ୍ରସଙ୍ଗ ଉଠେ। କେଉଁ ପ୍ରସଙ୍ଗ ଉଠିଥିଲା ଏବଂ କ'ଣ ହେଲା ଏଥର ବିଧାନସଭାରେ? ଏଥର ଯଦି ଆମେ ବିଧାନସଭା ଦେଖିବା, ତାହେଲେ ବିଧାନସଭା ରାଜଧାନୀର ରାଜରାସ୍ତାରେ ଶିକ୍ଷକମାନେ ବସିଛନ୍ତି, ଅଙ୍ଗନବାଡ଼ି କର୍ମୀ ବସିବାର ଆମେ ଦେଖିବାକୁ ପାଇଲୁ, ଯେଉଁମାନଙ୍କର ଦାବିକୁ ଏପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରୁନାହାନ୍ତି। କେବଳ ସେତିକି ନୁହେଁ, ଆୟୁଷ ଛାତ୍ରଛାତ୍ରୀ ବି ଆସିକି ନେଇକି ଆସିଛନ୍ତି ସେମାନଙ୍କର ଦାବି। ସେମାନଙ୍କର କହିବା କଥା ଯେ କରୋନା ସମୟରେ ଆମକୁ ବ୍ୟବହାର କଲ, ଏବେ ଫୋପାଡ଼ି ଦେଲ। ପାଚିକା ବି ଆସି ବସିଛନ୍ତି ରାଜଧାନୀର ରାଜରାସ୍ତାରେ। ଏବଂ ପାଚିକାଙ୍କ ସହିତ ଯଦି ଆମେ ଦେଖିବା, ସରପଞ୍ଚ, ସମିତି ସଭ୍ୟ ସେମାନେ ମଧ୍ୟ ରାଜଧାନୀକୁ ଆସିଥିଲେ ଏବଂ ସରକାରଙ୍କୁ କହୁଥିଲେ, ସରକାର ଶୁଣ, କମ୍ ସେ କମ୍ ଆମେ କ'ଣ ସମସ୍ୟା ନେଇକି ଆସୁଛୁ ତାକୁ ଶୁଣ ସରକାର। ହେଲେ ସରକାର ଏକଦମ କାନ ବୁଜି ଦେଇଥିଲେ ବୋଲି ଲାଗିଲା, କାହିଁକିନା ଏପର୍ଯ୍ୟନ୍ତ ସେମାନଙ୍କର କଥାକୁ ଉତ୍ଥାପନ କରାଗଲା ନାହିଁ ବିଧାନସଭାରେ। ଏବଂ ଏହା ବି ଦେଖିବାକୁ ମିଳିଲା ଯେ ଜନବିରୋଧୀ, ଜନବିରୋଧୀ, ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ବିଧାନସଭାରେ କହିଲେ ଜନବିରୋଧୀ। ଏ ଜନବିରୋଧୀ କିଏ ତାକୁ ନେଇ ବି ଉଠିଲା ପ୍ରଶ୍ନ, କାହିଁକିନା ବିଧାନସଭା ଅଧିବେଶନରେ ଜନବିରୋଧୀ କିଏ ତାକୁ ନେଇ ଗୋଟିଏ ଦିନର ଡିବେଟ୍ ଚାଲିଲା ଯେ କାହିଁକି ଜନବିରୋଧୀ କହିଲେ, ତାକୁ ଏକ୍ସପନ୍ସ କରାଯାଉ ବା ବିବରଣୀରୁ ବାଦ ଦିଆଯାଉ। ଏବଂ କିଛି ଏଇଭଳି ଭାବେ ପଛେ ଗୋଟିଏ ଦିନ ଗଲା, କିନ୍ତୁ ଗୋଟିଏ ଦିନ ବି ଶିକ୍ଷକ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଆୟୁଷ ଛାତ୍ରଛାତ୍ରୀ ହୁଅନ୍ତୁ, ସରପଞ୍ଚ, ସମିତି ସଭ୍ୟ ହୁଅନ୍ତୁ, ପାଚିକା ହୁଅନ୍ତୁ, ଏମାନଙ୍କର ସମସ୍ୟା କଥା ଉଠିଲା ନାହିଁ କିମ୍ବା ଓଡ଼ିଶାର ଆଉ କୌଣସି ସମସ୍ୟା କଥା ଉଠିଲା ନାହିଁ। କିଛି ଏଇଭଳି ଢଙ୍ଗରେ ଏଥର ଅଧିବେଶନ ସରିଲା ଦିନକ ପୂର୍ବରୁ। ତେବେ ଦେଖିବା ତାହେଲେ ଅଧିବେଶନ ସରିଲା, ପ୍ରସଙ୍ଗ ଉଠିଲା ନାହିଁ, ଲୋକଙ୍କ ପଇସା କ'ଣ ପାଣିରେ ପଡ଼ିଲା, କିଛି ଏଇଭଳି କୁହାଯାଇପାରିବ। କାହିଁକିନା ବିଧାନସଭା ଆଲୋଚନାରେ ଲୋକଙ୍କ ସମସ୍ୟା କଥା ଆଲୋଚନା କରାଯିବ ନାହିଁ, ଜନବିରୋଧୀ, ଜନସମର୍ଥନ ଇଏ କଥା ଉଠିବ, କିନ୍ତୁ ଜନଙ୍କ କଥା କୁଆଡ଼େ ଗଲା, ଇଏ ହେଉଛି ବଡ଼ ପ୍ରଶ୍ନ। ଓକେ, ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର କଂଗ୍ରେସ ବିଧାୟକ ଏବଂ ବିଜେପି ବିଧାୟକଙ୍କ ସହିତ ଆଲୋଚନା କରିଛନ୍ତି, ତାହେଲେ ଶୁଣିବା ଇଏ କ'ଣ ରହିଛି ଆଲୋଚନା।
ବିଧାନସଭାର ସ୍ୱଳ୍ପକାଳୀନ ମୌସୁମୀ ଅଧିବେଶନ ଦିନକ ପୂର୍ବରୁ ଶେଷ ହୋଇଛି। ତେବେ ଏ ମୌସୁମୀ ଅଧିବେଶନରେ ଅନେକ ହାଇ ଡ୍ରାମା ଦେଖିବାକୁ ମିଳିଛି। ଶାସକ ଦଳକୁ ବିରୋଧୀ ଘେରିଛନ୍ତି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ ବିଜେପିର ଦୁଇ ବିଧାୟକ ନିଲମ୍ବନ ହୋଇଛନ୍ତି ଏବଂ ଅପରପକ୍ଷରେ କଂଗ୍ରେସ ମଧ୍ୟ ଶାଣିତ ଆକ୍ରମଣ କରିଛନ୍ତି। ଆମ ସହିତ ଅଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ତଥା ନିଲମ୍ବିତ ବିଧାୟକ ମୋହନ ମାଝୀ। ଜାଣିବାକୁ ଚାହିଁବୁ ଆଜ୍ଞା, ଇଏ ଯେଉଁ ପୁରା ଘଟଣା ଦେଖିଲେ, 7 ଦିନ ହେଲା କାର୍ଯ୍ୟ ଏବଂ ଗୋଟିଏ ଦିନ ପୂର୍ବରୁ ବନ୍ଦ କରିଦିଆଗଲା ଏବଂ ଆପଣଙ୍କ ଉପରେ ମଧ୍ୟ ନିଲମ୍ବନ ଆଦେଶ ବରକରାର ରହିଲା। ଆଶା କରାଯାଉଥିଲା ନିଲମ୍ବନ ଆଦେଶ ପ୍ରତ୍ୟାହାର ହେବ। ତ ଇଏ ଯେଉଁ ଘଟଣାବଳୀ ଆପଣ କହୁଛନ୍ତି ଅଗଣତାନ୍ତ୍ରିକ ଉପରେ ବନ୍ଦ କରିଦିଆଗଲା, ପ୍ରକୃତ ପକ୍ଷେ ବାଚସ୍ପତି ଆପଣଙ୍କ କଥା ଶୁଣିଲେନି କାହିଁକି?
ବାଚସ୍ପତି ଏଥର ନବନିଯୁକ୍ତ ହେଇକି ଯେତେବେଳେ ଆସିଲେ, ଦେଖନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ନିଜ ଉପରେ ଆଉ ଭରସା କଲେ ନାହିଁ। ବିଧାନସଭାର ଯେଉଁ ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ଅଛି ତାକୁ ଆଧାର କରି ସେ ଚଲେଇବା କଥା। ବାଚସ୍ପତି ଯେଉଁ ହେଲେ ପ୍ରମିଳା ମଲ୍ଲିକ ମହୋଦୟା, ସିଏ ବିଧାନସଭା ପାଇଁ ନୂଆ ନୁହନ୍ତି, 6 ଥର ବିଧାୟକ ହେଇକରି ସେ ଆସିଥିଲେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତୃତୀୟ ମହଲାରେ ଚାପରେ ରହିକରି ନିଜକୁ ସେ ଅସହାୟ ମନେ କଲେ ଏବଂ ବିଧାନସଭା ସାମ୍ନାରେ ବସିଥିବା ଯେଉଁ ବିଧାୟକମାନଙ୍କ ଭିତରୁ ଯିଏ ସୁପର ଚିଫ୍ ମିନିଷ୍ଟର ବୋଲାଉଥିବା ସେଭଳି ବିଧାୟକଙ୍କର ଅଦୃଶ୍ୟ ଶକ୍ତିର ଠାରରେ ଇଙ୍ଗିତରେ ବିଧାନସଭାକୁ ପରିଚାଳନା କରିବା ଦ୍ୱାରା ସେ ନିଜେ ଫସିଗଲେ। ଏବଂ ଯେଉଁଥିପାଇଁ କି ଆପଣଙ୍କର ଅରୁଣ ସାହୁ ଯେତେବେଳେ ଏକ ସାଂଘାତିକ ଅଶାଳୀନ ମନ୍ତବ୍ୟ ଆଣିଲେ ବିରୋଧୀ ଦଳ ନେତାଙ୍କର ବିରୁଦ୍ଧରେ, ଯେଉଁଟାକି ଆପଣଙ୍କର ମେଣ୍ଟାଲି ଡିସଅର୍ଡର ବୋଲି ଶବ୍ଦକୁ ଆଣିଲେ, ସେଇଠୁ ବିଧାନସଭାର ଜଟିଳତା ଆହୁରି ଆସିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ବିରୋଧୀ ଦଳ ନେତା ମାନସିକ ବିକୃତଧାରୀ ବ୍ୟକ୍ତି ହିସାବରେ ଆରୋପ କଲା ପରେ ନିଶ୍ଚିତ ଭାବରେ ସୁପର ଚିଫ୍ ମିନିଷ୍ଟର ଶବ୍ଦକୁ ଡିଲିଟ୍ କରିଦିଆଗଲା ଗୋଟିଏ ମୁହୂର୍ତ୍ତରେ, କିନ୍ତୁ ମାନସିକ ବିକୃତ ବିରୋଧୀ ନେତା ଏ ଶବ୍ଦକୁ ସେ ସମ୍ପୂର୍ଣ୍ଣ ଭାବରେ ବିଚାରକୁ ବି ନେଲେ ନାହିଁ ଏବଂ ତାକୁ ଏକ୍ସପଞ୍ଜ କରିବା ପାଇଁ ରାଜି ହେଲେ ନାହିଁ।
ଯେଉଁଥିପାଇଁ କି ସେ ବିବାଦ ଭିତରେ ଫସିଗଲେ ଏବଂ ସମ୍ପୂର୍ଣ୍ଣ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଇସ୍ୟୁ ଗୁଡ଼ିକ ଆସିଲା, ଯେଉଁଥିପାଇଁ କି ମୋତେ ନିଲମ୍ବନ କରାଗଲା ବିନା ଦୋଷରେ ଏବଂ ଆମର ଦଳର ଯେଉଁ ସ୍ଥିତି ଆସିଲା ସେଥିରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଘଟଣାକ୍ରମ ଆସିଲା, ଏଥିପାଇଁ ନିଜେ ବାଚସ୍ପତି ଦାୟୀ, ଯେଉଁଥିପାଇଁ କି ସିଏ ଚଲେଇ ପାରିଲେ ନାହିଁ। ଯେଉଁଥିରେ କି ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ଆପଣ ଦେଖନ୍ତୁ, ଏଥର ମଧ୍ୟ ଏଇ ଷୋଡ଼ଶ ବିଧାନସଭାରେ ଆପଣଙ୍କର ତିନି ତିନି ଜଣ ବାଚସ୍ପତିଙ୍କୁ ନିଯୁକ୍ତି ଦିଆଗଲାଣି, ଯେଉଁଥିପାଇଁ କି ଇଏ ମଧ୍ୟ ଗୋଟିଏ ଗଣତନ୍ତ୍ରର ଶୁଭ ସଂକେତ ନୁହଁ। ଯଦି ବିଧାୟକ ମାନେ ଯଦି ଆପଣଙ୍କର ବାଚସ୍ପତି ମାନେ ଜଣେ ପରେ ଜଣେ ଯଦି ଆପଣଙ୍କର ପ୍ରତି ବର୍ଷରେ ଚେଞ୍ଜ ହେବେ, ତାହେଲେ ନ୍ୟାଚୁରାଲି ଯେଭଳି ଭାବରେ ରୁଲ୍ସ ଆଣ୍ଡ ପ୍ରୋସିଡିଓର ଅଛି ଏବଂ ତାକୁ ଅଭ୍ୟାସଗତ ଭାବରେ ଧୀରେ ଧୀରେ ତାହାର ସୁସ୍ଥ ଗଣତାନ୍ତ୍ରିକ ପଦ୍ଧତିକୁ ଅବଲମ୍ବନ କରିକି ଆଗକୁ ଯିବା କଥା, ସେଥିରେ କୌଣସି ନା କୌଣସି ଜାଗାରେ ତୃତୀୟ ମହଲାର ହସ୍ତକ୍ଷେପ ଯୋଗୁଁ, ଯେଉଁଟାକି ନିଜେ ଆପଣଙ୍କର ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ମଧ୍ୟ ସ୍ୱୀକାର କଲେ ଯେ ଏଠି ଅଲ୍ ମିଟିଂ ଯେତେବେଳେ ବିଧାନସଭାକୁ ଅଚଳ କରିଦିଆଯାଉଛି, ଅଲ୍ ପାର୍ଟି ମିଟିଂ ଡକାଯାଉ ନାହିଁ। ସେ ସମୟରେ ନିଜେ ଯୋଜନା ସଂଯୋଜନା ମନ୍ତ୍ରୀ କହୁଛନ୍ତି ଯେ ଅଲ୍ ପାର୍ଟି ମିଟିଂ ଡାକିବାର ନିର୍ଦ୍ଦେଶ ତୃତୀୟ ମହଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପର୍ଯ୍ୟନ୍ତ ଆଦେଶ ନ ଦେବେ ହେଇପାରିବ ନାହିଁ। ଏଇଠି ସେ ତାଙ୍କର ବାର୍ତ୍ତାରେ ରଖିଲେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ।
କିନ୍ତୁ ତା ମାନେ ଆପଣ କ'ଣ ଡାଲି ପକାଇବେ? ବାଚସ୍ପତିଙ୍କ ଉପରକୁ ଡାଲି ପକାଇଲେ, ପୋଡ଼ିୟମ ଉପରକୁ ଡାଲି ପକାଇଲେ, ସିଏ ଯେଉଁ ଗୋଟେ ଅଗଣତାନ୍ତ୍ରିକ ପ୍ରକ୍ରିୟାକୁ ଗଲେ, ଯୋଉଥିପାଇଁ କି ଆପଣଙ୍କୁ ନିଲମ୍ବିତ କରାଗଲା, ମୁକେଶ ମହାଲିଙ୍କୁ ମଧ୍ୟ ନିଲମ୍ବିତ କରାଗଲା।
ସିଏ ନିଜେ ବାଚସ୍ପତି ମହୋଦୟ ନିଜେ ଅଗଣତାନ୍ତ୍ରିକ ପଦ୍ଧତିରେ ଯେଭଳି ଭାବରେ ଅଦୃଶ୍ୟ ଶକ୍ତିର ବ୍ୟବହାର କରିକିରି ଯେଭଳି ଭାବରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବିଧାନସଭାକୁ ଯେଉଁ କ୍ରିଟିକାଲ କରିଦେଲେ, ସେ ନିଜେ ବାଚସ୍ପତି ନିଜେ କରିଲେ। ଏବଂ ସିଏ କାହିଁକି ତାହେଲେ ସିଏ ସୁପର ଚିଫ୍ ମିନିଷ୍ଟର ଶବ୍ଦ, ଯେଉଁଟାକି ଅଗଣତାନ୍ତ୍ରିକ ଶବ୍ଦ ନୁହଁ, ସେଟା ଅଶାଳୀନ ଶବ୍ଦ ନୁହଁ, ତାକୁ ଡିଲିଟ୍ କରିବା ପାଇଁ ଗୋଟିଏ ମୁହୂର୍ତ୍ତ କାହିଁକି ନେଲେ? ଅଥଚ ମାନସିକ ବିକୃତଧାରୀ ବିରୋଧ ନେତା କହିବା, ନେତା ଆମର ବିରୋଧ ନେତାଙ୍କୁ ପାଗଳ କହିବା, ଇଏ ଶବ୍ଦଟା କାହିଁକି ସିଏ ଲଗେଇଲେ? ସିଏ ଅଗଣତାନ୍ତ୍ରିକ ପଦ୍ଧତିରେ ଗଲେ ନାହିଁ କି? ସେଇଥିପାଇଁ ଯେଉଁ ଘଟଣାକ୍ରମରେ ଯେଉଁ ଗୋଟିଏ ଗୋଟିଏ ପରିସ୍ଥିତି ତିଆରି ହେଲା, ସେଥିପାଇଁ ବାଚସ୍ପତି ନିଜେ ପକ୍ଷପାତିତା କାରଣରୁ ଏ ଘଟଣା ଘଟିଲା। ଆପଣ କହୁଛନ୍ତି ଯେ ଡାଲି ଫୋପାଡ଼ିବା କଥା, ଦେଖନ୍ତୁ, ଡାଲି ଫୋପାଡ଼ିବା ଠାରୁ ଆହୁରି ଭୟଙ୍କର ଭାବରେ ମଧ୍ୟ ଅତୀତରେ ଅନେକ ଘଟଣା ଘଟିଛି। ସେ ଘଟଣା ଗୁଡ଼ିକ ଠାରୁ ଡାଲି ଯେଉଁ ପ୍ରକ୍ରିୟାକରଣ ଆସିଲା, ଯେଉଁଟାକି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏତେ ମାନେ ଅଗଣତାନ୍ତ୍ରିକ କଥା ଯେଉଁ କୁହାଯାଉଛି, ସେଟା ନିଶ୍ଚିତ ଭାବରେ ମୁଁ ମାନିବି ନାହିଁ। କିନ୍ତୁ ନିଜେ ଅଗଣତାନ୍ତ୍ରିକ ପଦ୍ଧତିରେ ବାଚସ୍ପତି ଯିବା କାରଣରୁ, ତୃତୀୟ ମହଲାର ଅତ୍ୟଧିକ ହସ୍ତକ୍ଷେପ କାରଣରୁ ଆଜି ଅଗଣତାନ୍ତ୍ରିକ ପଦ୍ଧତିରେ ଯେଉଁ ବିଧାନସଭାଟି ଆପଣଙ୍କର ଅଧାରୁ ବନ୍ଦ କରି ଦିଆଗଲା, ସେଥିରେ ହଜାର ହଜାର ସଂଖ୍ୟାରେ ଯେଉଁ ଲୋୟର ପିଏମ୍ଜିରେ ଯେଉଁମାନେ ବିଭିନ୍ନ ଦାବି ନେଇକରି, ବିଭିନ୍ନ ପ୍ରସଙ୍ଗ ନେଇକରି ଆସିଥିଲେ ଉଠାଇବା ପାଇଁ, ଦେଖନ୍ତୁ, ବିରୋଧୀ ଦଳ ହଟ୍ଟଗୋଳ କରିବା କି ୱେଲ୍କୁ ଯିବା ଇଏ ଗୋଟିଏ ସାଧାରଣ କଥା, କିନ୍ତୁ ସରକାରୀ ଦଳର ସଦସ୍ୟମାନେ ବିଧାନସଭାରେ ନିଜ ସିଟ୍ରେ ଛିଡ଼ା ହେଇକରି ପ୍ରଶ୍ନକାଳକୁ ବନ୍ଦ କରିବା, ଆପଣଙ୍କର ଜିରୋ ଆୱାରକୁ ବନ୍ଦ କରିବା, ଆପଣଙ୍କର ମୁଲତବୀ ପ୍ରସ୍ତାବକୁ ବନ୍ଦ କରିବା ଏବଂ ନିଜେ ବାଚସ୍ପତି ପ୍ରଶ୍ନକାଳର 2 ମିନିଟ୍ ଭିତରେ ଚାଲିବା ପରେ ଗୃହକୁ 4ଟା ପର୍ଯ୍ୟନ୍ତ ଅଚଳ କରିବା, ମୁଲତବୀ ରଖିବା, ଇଏ କେତେ ଅଗଣତାନ୍ତ୍ରିକ ଏଥିରୁ ଆପଣ ଜାଣିପାରୁଥିବେ।
ନିହାତି ଭାବରେ ଆମ ସହିତ ତାରା ବାହିନୀପତି, କଂଗ୍ରେସ ବିଧାୟକ ମଧ୍ୟ ଅଛନ୍ତି। ଯେଉଁଭଳି ଭାବେ ଆପଣ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ମୁଲତବୀ ଦେଇଛନ୍ତି, ବାରମ୍ବାର କହିଛନ୍ତି ଶିକ୍ଷକଙ୍କ କଥା, ସରପଞ୍ଚ ମାନେ ଆନ୍ଦୋଳନରେ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନରେ ଅଛନ୍ତି, କିନ୍ତୁ କୌଣସି ନା ଜାଗାରେ ଆମେ ଯଦି ଦେଖିବା, ପ୍ରମୁଖ ବିରୋଧୀ ବିଜେପି କହୁଛି ଯେ ଯେଉଁଭଳି ଭାବେ ଅଗଣତାନ୍ତ୍ରିକ ଉପାୟରେ ତାଙ୍କର ଦୁଇ ବିଧାୟକଙ୍କୁ ନିଲମ୍ବନ କରାଗଲା, ଯେଉଁଭଳି ଭାବେ ତାଙ୍କ କଥାକୁ ଶୁଣିଲେନି, ସେଥିପାଇଁ ସେମାନେ ପ୍ରତିବାଦ ଜଣାଇଲେ। ଇଏ ପ୍ରତିବାଦର ଫଳରେ ବିଧାନସଭା ସୁରୁଖୁରୁରେ ଚାଲିପାରିଲାନି କି?
ପ୍ରଥମ କଥା ହେଲା, ଦୁଇ ଅପୋଜିସନ ଲିଡରଙ୍କୁ, ଗୋଟେ ବିଜେପିର ଅପୋଜିସନ ଲିଡର, ମୁଖ୍ୟ ଅପୋଜିସନ ଲିଡର ଏବଂ କଂଗ୍ରେସର ସିଏଲପି ଲିଡର ନରସିଂହ ମିଶ୍ରଙ୍କୁ ଯେପରି ଭାବରେ ଜଣେ ସିନିୟର ବିଧାୟକ ଯେ ତାଙ୍କର ମାନସିକ ମସ୍ତିଷ୍କ ଭ୍ରମ ଏବଂ ପାଗଳ ଟାଇପ୍ ଯେଉଁ କଥାବାର୍ତ୍ତା ସେ କଲେ, ଯେଉଁ ଆକ୍ଷେପ ଦେଲେ, ଇଏ ଏକ ନିନ୍ଦନୀୟ ଘଟଣା। ସେଇଥିପାଇଁ ଆମେ ରିଏକ୍ସନ୍ କରିଛୁ, ଦୁଃଖ ପ୍ରକାଶ କରିବା କଥା। ବିଧାନସଭାରେ ଶ୍ରୀ ସାହୁ ଦୁଃଖ ପ୍ରକାଶ କରିବା କଥା। ଏବଂ ଯେଉଁଠି ଆପଣଙ୍କର ରାଜ୍ୟରେ ଲକ୍ଷ ଲକ୍ଷ ଲୋକ, ମହିଳା ମାନେ ଆସିଛନ୍ତି, ଶିକ୍ଷକ ମହିଳାମାନେ ଆସିଛନ୍ତି, ଅଙ୍ଗନବାଡ଼ି ବାଲା ଆସିଛନ୍ତି, ଆଶାକର୍ମୀ ଆସିଛନ୍ତି, ଶିକ୍ଷକ ଆପଣଙ୍କର ସରପଞ୍ଚ, ସମିତି ସଭ୍ୟ ଯେତେ ଆସିଛନ୍ତି, ତାକୁ ମୁଲତବୀ ପ୍ରସ୍ତାବ ଆମେ ଶିକ୍ଷକମାନଙ୍କୁ ଆଣିଥିଲି, ମୁଁ ନିଜେ ଆଣିଥିଲି। ସେତେବେଳେ ବିଜେପି ଦଳ ତାକୁ ବନ୍ଦ କଲେ, ବିଭିନ୍ନ କାରଣରୁ ବନ୍ଦ କଲେ।
ଯେତେବେଳେ ବିଭିନ୍ନ କାଳ ବନ୍ଦ କଲେ, 15 ମିନିଟ୍ ଅଧଘଣ୍ଟା ବନ୍ଦ କରିକି ତାକୁ ପୁନର୍ବାର ବିଚାରକୁ ନେବା କଥା ଏବଂ ଗୃହକୁ ଚଲାଇବା କଥା।